ବିଗୁଲ ବାଜି ସାରିଛି, ମଇଦାନରେ ଶୁଭୁଛି ରଣଦୁନ୍ଦୁଭି। ଚମ୍ପୁଆ ବିଧାନସଭା ଆସନରେ 15 ପ୍ରାର୍ଥୀ ଏବେ ଭାଗ୍ୟ ପରୀକ୍ଷା ପାଇଁ ନିଜ ନିଜର ରଣନୀତି ଆରମ୍ଭ କରିସାରିଥିବା ବେଳେ ପ୍ରାର୍ଥୀ ଏବେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଚମ୍ପୁଆ ଆସନରେ ଏଥର ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ ବିଜେଡ଼ି ପ୍ରାର୍ଥୀ ସନାତନଙ୍କୁ ବିଜେପିର ମୂରଲୀ ମନୋହର ଶର୍ମା ଓ କଂଗ୍ରେସର ଯୋଶବନ୍ତ ନାରାୟଣ ସିଂ ଲାଗୁରୀ କଡ଼ା ଟକ୍କର ଦେଉଛନ୍ତି। ବିଜେଡ଼ି ପ୍ରାର୍ଥୀ ସନାତନ ମହାକୁଡ ନିଜ ସମର୍ଥକଙ୍କ ଗହଣରେ ଚମ୍ପୁଆ ବ୍ଲକର ଚନ୍ଦ୍ରଶେଖରପୁର, ପଡୁଆ, କାଶୀପାଳ, ଭଣ୍ଡା ପଞ୍ଚାୟତରେ ମେଗା ରୋଡ୍ ଶୋ କରିଛନ୍ତି। ସନାତନଙ୍କୁ ପ୍ରତି ଗାଁରେ ବନ୍ଦାପନା କରି ସ୍ୱାଗତ କରିଥିବା ବେଳେ ସନାତନଙ୍କ ରୋଡ୍ ଶୋରେ ଶହ ଶହ ସମର୍ଥକ ସାମିଲ ଥିବା ଦେଖିବାକୁ ମିଳିଛି। ସେଭଳି ବିଜେପି ପ୍ରାର୍ଥୀ ମୂରଲୀ ମନୋହର ଶର୍ମା ରଙ୍ଗମାଟିଆ ଚନ୍ଦ୍ରଶେଖରପୁର ପଞ୍ଚାୟତର ଚିଲିକାପଶି, ରଙ୍ଗମାଟିଆ, ବଳଭଦ୍ରପୁର, ସିଲିପୁଞ୍ଜି ଗ୍ରାମରେ ସଭା ମାଧ୍ୟମରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରି ନିଜ ସପକ୍ଷରେ ଭୋଟ ମାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଯୋଶବନ୍ତ ସିଂ ଲାଗୁରୀ ଯୋଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ପ୍ରଚାର ଜୋରଦାର କରିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।